ମଦ ପାଇଁ ବିକଳ, କାଉଣ୍ଟର ଖୋଲୁ ଖୋଲୁ ଅସମ୍ଭାଳ ଭିଡ଼। ସମସ୍ତେ ଭୁଲିଗଲେ ସାମାଜିକ ଦୂରତ୍ୱ। ଯେନତେନ ପ୍ରକାରେ ମଦ ପାଇଁ ଲାଗିଗଲା ଠେଲାପେଲା। ତେଣୁ ପୋଲିସ ଆସି ବନ୍ଦ କରିଥିଲା ଦୋକାନ। କାଉଣ୍ଟରରେ ଭିଡ଼କୁ ଦେଖି ସୁରକ୍ଷା ମାଗିଛନ୍ତି ଦୋକାନୀ। ସେପଟେ ଅନଲାଇନରେ ମଦ ବିକ୍ରି ଏବଂ ହୋମ୍ ଡେଲିଭରିକୁ ନା କହିଛନ୍ତି କେତେକ ସଂଘ।
ଘରେ ପିଇବି କି ନା ପିଲା ଛୁଆ ସ୍ତ୍ରୀଙ୍କ ଘରେ ପିଇବି, ଲୁଚିକି ପିଇବି? ପଳେଇ ଆଇଲି ସେ ଯୋରୁ। ଆଉ ଘରେ ନେଇକି ମଦ କ'ଣ ପିଅନ୍ତି ଏଜେଲ ଲୋକ? ଆମେ କ'ଣ ବାହା ହେଇଛୁ? ଭାଇ ଭଉଣୀ ସମସ୍ତେ ଲୁଚିକି ପିଇବୁ ଆମେ। ସେଇ ଯୋଗୁରୁ ଆମେ ଭାଇ ଆସିଥିଲୁ।
ସାର୍, କାଲି ପାଇନୁ। କାଲି ଆମେ ଜୋମାଟୋରେ ମୁଁ ଅର୍ଡ଼ର ଦେଇଥିଲି, ଏବେ ପର୍ଯ୍ୟନ୍ତ ପାଇନୁ। ମୋର ତ କେତେବେଳେ ପିଇବାକୁ ଇଚ୍ଛା ଥିବ ସେତେବେଳେ ମିଳିବା ଦରକାର ନା। ଆଉ ଆପଣ ଯେତେବେଳେ କହିବେ ରାତି ଅଧରେ ଆଣିକି ଦେବ, ଲାଭ କ'ଣ?
ଘରେ ମଦ ପିଇ ହେଉନି, ଇଚ୍ଛା ହେଉଥିବା ବେଳେ ମିଳୁନି, ତେଣୁ ବିକଳରେ କାଉଣ୍ଟର ଆଗରେ ଭିଡ଼। ଅନଲାଇନରେ ଜୋମାଟୋ ଏବଂ ସ୍ୱିଗି ଦ୍ୱାରା ମଦ ବିକ୍ରିକୁ ବିରୋଧ କରି ରବିବାର ବନ୍ଦ ଥିଲା କାଉଣ୍ଟର। ହେଲେ ନିଜ ଡେଲିଭରି ବୟ ମାଧ୍ୟମରେ ହୋମ୍ ଡେଲିଭରି ପାଇଁ ସୋମବାର ଦିନ ଦୋକାନ ଖୋଲିଥିଲେ ବ୍ୟବସାୟୀ। ତେବେ କାଉଣ୍ଟର ଖୋଲାଥିବା ଖବର ପରେ ଦୋକାନ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ବାପୁଜୀ ନଗର, ଚିନ୍ତାମଣେଶ୍ୱର, କଟକ ରୋଡ, ସିଆର୍ପି ଛକ ଦୋକାନରେ ଅସମ୍ଭାଳ ଭିଡ଼। ତେଣୁ ଅନ୍ୟ ଉପାୟ ନ ପାଇ କାଉଣ୍ଟର ବନ୍ଦ କରିଥିଲା ପୋଲିସ। ବ୍ୟବସାୟୀ ସଂଘ କହିଛି ଯେ ଜୋମାଟୋ ଏବଂ ସ୍ୱିଗି ମଦ ନେବାର 7 ଦିନ ପରେ ପେମେଣ୍ଟ କରିବେ, ତେଣୁ ସେମାନଙ୍କ ସହ ବେପାର କରିବା ସମ୍ଭବ ନୁହେଁ। ସେପଟେ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼ ପରେ ପୋଲିସ ସୁରକ୍ଷା ମାଗିଛନ୍ତି ଦୋକାନୀ।
ଆମେ ଚାହୁଁଛୁ ସାର୍, ଦୋକାନ ଯେତେବେଳେ ଆମେ ଡେଲିଭରି ଦେବାକୁ ଯିବୁ, ନିଶ୍ଚିତ ଆମ ଦୋକାନ ଖୋଲିବୁ, ସେଠୁ ମଦ ବାହାର କରିକି ଯିବୁ ଲୋକଙ୍କୁ ଦେବାକୁ। ସେଇ ଟାଇମ୍ରେ ଧର ଜଣେ କିଏ ଇଏ କଲା, ସେଥିପାଇଁ ଆମେ ଆଜି ତ ଆରମ୍ଭ କରିବାକୁ ମନସ୍ଥ କରିଛୁ, କରିନାହୁଁ। କ'ଣ ପ୍ରୋବ୍ଲେମଟା ଆସୁଛି ଆମେ ଆଗ ଦେଖୁ। ଖୋଲୁ ଖୋଲୁ ତ ସକାଳେ ଏତିକି କିଛି ଦୋକାନରେ ହେଇଛି।
ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଆଯିବ ଆଉ ହୋମ୍ ଡେଲିଭରି ପାଇଁ। ନାଇଁ, ଦୋକାନ ପଏଣ୍ଟରୁ ଯେତେବେଳେ ଡେଲିଭରି ଦିଆଯାଉଛି, ସେଠି ଯଦି କିଛି ଅସୁବିଧା ହେବ ସେମାନେ କଣ୍ଟାକ୍ଟ କରିବେ ଲୋକାଲ ଇଏ ପିଏସ୍ରେ, ସେମାନେ ପ୍ରୋଟେକ୍ସନ୍ ନେବେ।
ସେପଟେ କଟକରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମଦ ବୁକିଂ ଏବଂ ଦିନ 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡେଲିଭରି ବ୍ୟବସ୍ଥା ହୋଇଛି। ପୋଲିସ ଉପସ୍ଥିତିରେ ଡେଲିଭରି ଦିଆଯିବାର ନିର୍ଦ୍ଦେଶ ଥିଲେ ମଧ୍ୟ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମେ ଚେଷ୍ଟା କରୁଛୁ 2-4 ଦିନ ଭିତରେ ଆମେ ଆମର ଯେମିତି ଅନଲାଇନ୍ ଯେମିତି ଆପଣ ପଇସା ଯେମିତି ଦିଆଯାଏ, ଆମେ ବି ଆମ ବ୍ୟାଙ୍କ ଖୋଲିଲା, ତ ବ୍ୟାଙ୍କ ଛୁଟି ଅଛି, ବ୍ୟାଙ୍କ ଖୋଲିଲା ଆମେ କଥା ହେବା, UPI system ହଉ କି ଫୋନ୍ପେ ହଉ। ACP sir କହିଲେ ଆମେ ତୁମକୁ କୋଅପରେଟ୍ କରିବା, ତୁମେ ଅନଲାଇନ୍ରେ ଯେମିତି ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ କହୁଛି ସେଇ ଅନୁସାରେ ତୁମେ ଷ୍ଟାର୍ଟ କର।
ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ରେ ଯେଉଁ ଟାଇମ୍ରେ ତାଙ୍କ ଗେଟ୍ ଖୋଲା ରହିବ, ସେ ଟାଇମ୍ରେ ଆମର ଲୋକ ପ୍ଲସ୍ ତାଙ୍କର ଲୋକ କିଛି ଯେଉଁ ତାଙ୍କ କାଉଣ୍ଟରରେ ଅଛନ୍ତି, ଆମେ ତାଙ୍କୁ କହିଛୁ ଆମର ଲୋକ ସାଙ୍ଗେ ମିଶିକି ଆପଣମାନେ ସେଠି ଜଗିକି ରହିବେ। ଯଦି କେହି ବାହାରୁ ଆସୁଛି କାଉଣ୍ଟରରେ ନେବା ପାଇଁ, ତାଙ୍କୁ ମନା କରିବେ କି ଏଠି ବିକ୍ରି ହେବନି।
ନୟାଗଡ଼ରେ ମଧ୍ୟ ମଦ ଦୋକାନରେ ଲମ୍ବା ଲାଇନ୍। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅନଲାଇନରେ ବିକ୍ରି ସହ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ହେଲେ ଲୋକେ ଅନଲାଇନ ବ୍ୟବସ୍ଥା ଜାଣିନପାରି ଦୋକାନ ଆଗରେ ଗହଳି କରୁଛନ୍ତି।
ଆମେ ଚାରୋଟି ପିଲା ଡେଲିଭରି ପାଇଁ ନିୟୋଜିତ କରିଛୁ, ଯେଉଁଟାକି ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଆମ ଅଥରାଇଜ୍ ସେଲ୍ସମ୍ୟାନ୍ ଦେଇଛନ୍ତି। ଗୋଟିଏ ପିଲା ଆମର ବିଲିଂ କରୁଛି, ଆଉ ଗୋଟିଏ ପିଲା ଅର୍ଡ଼ର ଆଉ ଡିଟେଲ୍ସ ଲୋକଙ୍କୁ ବୁଝିବା ପାଇଁ ସହଜ କରୁଛି। ଛଅଟି ପିଲା ବର୍ତ୍ତମାନ ନିୟୋଜିତ ହୋଇଛନ୍ତି।
ସେପଟେ ଅନଲାଇନରେ ମଦ ବିକ୍ରି ଓ ହୋମ୍ ଡେଲିଭରିକୁ ନା କହିଛି ବ୍ରହ୍ମପୁର ମଦ ଦୋକାନୀ ସଂଘ। ଡେଲିଭରି ବାବଦ ଖର୍ଚ୍ଚ, ଦୋକାନର ମେଣ୍ଟେନାନ୍ସ, ଷ୍ଟାଫ୍ ଖର୍ଚ୍ଚ ଅଧିକ ହୋଇଯିବ। ତେଣୁ ଅଫଲାଇନ୍ ବିକ୍ରି ପାଇଁ ଅନୁମତି ପରେ ହିଁ ମଦ ବିକ୍ରି ହେବ ବୋଲି କହିଛି ସଂଘ।
ଏ ପ୍ରକାର ନିଷ୍ପତ୍ତିକୁ ବଦଳାଯାଉ, ଏ ନିଷ୍ପତ୍ତିକୁ ହଟାଯାଉ। ସମ୍ପୂର୍ଣ୍ଣ ଭାବେ ଆମେ ଏହାକୁ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ ଯେ ଆ ଦ୍ୱାରା କ୍ଷତି ହିଁ ହେବ ସିନା ଜଣେ ବ୍ୟବସାୟୀ, ଆ ଦ୍ୱାରା ଲାଭ କିଛି ହେଇପାରିବନି। ତେଣୁକରି ଏସବୁ ନିୟମ କ'ଣ ପାଇଁ?
ନୟାଗଡ଼ରୁ ନବକିଶୋର ମିଶ୍ର, ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।